ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରିରେ ଆପଣମାନଙ୍କ ଶୁଭେଚ୍ଛା, ଶୁଭକାମନା। ଏବେ ଆମେ ସମସ୍ତେ ମନ୍ଦିର ବାହାରିଛୁ, ଆଉ ପିୟୁଷ, ତାଙ୍କ ଡାଡ଼ି ଆଉ ମୁଁ। ଆଉ ଶିବରାତ୍ରିରେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଏବେ ମନ୍ଦିର ଯିବା। ପିୟୁଷ ତ ରେଡ଼ି ହେଇକିନା ଏବେ ଦେଖୁଛି ଟିଭି। ଧନ, ମନ୍ଦିର ଯିବ? ମନ୍ଦିର ଯିବ? ସେ ପୁରା ଖୁସି। ଘର ଠାକୁର ପୂଜା ବି ସରିଯାଇଛି ମୋର।
କର୍ତ୍ତା ନୁହେଁ, ସେ କର୍ତ୍ତା ନୁହେଁ, ସହଜ ନଣ୍ଡା। ଆଉ ମୁଁ ତ ଦେଇପାରିବି ଆଉ, କାହିଁକିନା ଆମେ ତ ଶାକାହାରୀ ଅଛୁ।
ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ ଏବଂ ପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ ଏବଂ ସମୟ ରାତି 10ଟା।
ପିୟୁଷ ଜମା ଚାଲିବା ପାଇଁ ରାଜି ହେଉନି, ସେଥିପାଇଁ ତାଙ୍କ ଡାଡ଼ି ଚଲେଇ ଚଲେଇ ନେଉଛନ୍ତି। ଖାଲି କହୁଛି ମୋତେ କାଖ। ଭଲ ନମ କରିଦିଅ ପିୟୁଷ। ସେ ଆପେ ଆପେ ନମ କରିବ, କହିଲେ ଜମା କରିବ।
ପିୟୁଷ, ମମି ପାଖକୁ ଯା।
ଏବେ ସନ୍ଧ୍ୟା ଦେଇକି ଆମେ ସମସ୍ତେ ଏବେ ମନ୍ଦିର ବାହାରିଛୁ। ମନ୍ଦିର ଯାଇକି ଦୀପ ଜାଳିକି ଆସିବୁ, କାହିଁକିନା ମନ୍ଦିର ତ ଦୀପ ଜାଳିକି ବସି ହେବନି, କାହିଁକିନା ପିୟୁଷ ପାଇଁ ଆଉ ହଇରାଣ କରିବ। ମନ୍ଦିର ଦୀପ ଜାଳି ଦର୍ଶନ କରିକି ଆସିବୁ। ଚାଲନ୍ତୁ ମନ୍ଦିର ଯିବା।